ପୁଣି କାର୍ ଧକ୍କାରେ ଗଲା ଜୀବନ। ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ। ଆମେ ଗୋଟିଏ କାର୍ ଧକ୍କା ସମ୍ପର୍କରେ ଆଲୋଚନା କରୁଛେ। ମର୍ସିଡିଜ୍ ଯେଉଁଭଳି ଭାବରେ ହରର ସୃଷ୍ଟି କଲା, ଯେଉଁ ମାତ୍ରାରେ ମଦ୍ୟପାନ କରି ଗାଡ଼ି ଚଳାଇବା କଥାଟି ଚର୍ଚ୍ଚା କରୁଛେ, ଆଉ ସେଇ ଭିତରେ ଆଉ ଗୋଟିଏ ବଡ଼ ଖବର ମଧ୍ୟ ଆସିଛି। ପୁଣି ଦ୍ରୁତଗାମୀ କାର୍ ଜୀବନ ନେଇଛି। 16 ନମ୍ବର ଜାତୀୟ ରାଜପଥ ଚାନ୍ଦପୁର ଥାନା ବେଣ୍ଟ ଓଭରବ୍ରିଜ୍ ଉପରେ ଭୟାବହ ସଡ଼କ ଦୁର୍ଘଟଣା ଘଟିଛି। 30 ଫୁଟ ତଳକୁ ଖସି ଜଣେ ସାଇକେଲ ଆରୋହୀଙ୍କର ମୃତ୍ୟୁ ଘଟିଛି। ବ୍ରହ୍ମପୁର ଭୁବନେଶ୍ୱର ଯାଉଥିବା ଦ୍ରୁତଗାମୀ ଗୋଟିଏ ଗ୍ରାଣ୍ଡ ଭିଟାରା କାର୍ ଆଗରେ ସାଇକେଲ ଆରୋହୀଙ୍କୁ ପଛପଟୁ ତାକୁ ଧକ୍କା ଦେଇଥିଲା। ଫଳରେ ସାଇକେଲ ଆରୋହୀ ଜଣକ 30 ଫୁଟ ତଳକୁ ଛିଟିକି ପଡ଼ି ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଅଧୀନ ଚମ୍ପାଗଡ଼ ଗାଁର ପ୍ରମୋଦ ପରିଡ଼ା। ପରିବା କିଣି ସାଇକେଲରେ ଘରକୁ ଫେରୁଥିବା ବେଳେ ଦୁର୍ଘଟଣା ଘଟିଥିଲା। ଖବର ପାଇ ଚାନ୍ଦପୁର ଥାନା ପୋଲିସ କାରକୁ ଜବତ କରିଥିବା ବେଳେ ଚାଳକ ଫେରାର ହୋଇଯାଇଛି। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ଦେଖାଦେଇଛି। ଉତ୍ତ୍ୟକ୍ତ ଲୋକେ କ୍ଷତିପୂରଣ ଦାବିରେ 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି ରଖିଥିବା ରିପୋର୍ଟ ଆସିଛି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଛି। ସିଧାସଳଖ ସୂଚନା ନେଇଯିବା, ଟାଙ୍ଗୀ ରିପୋର୍ଟର ମନୋଜ ନାଇଡୁ ଯୋଡ଼ି ହୋଇଛନ୍ତି। ମନୋଜ, ଯେଉଁ ଦୁର୍ଘଟଣା ଘଟିଲା ଏବଂ ଦୁର୍ଘଟଣା ପରବର୍ତ୍ତୀ ସମୟରେ ଯେମିତି ଆମେ ଦେଖୁଛୁ ରାସ୍ତାରୋକ କରାଯାଇଛି, NH 16କୁ ଅବରୋଧ କରି ରଖାଯାଇଛି ବୋଲି ସୂଚନା ଆସୁଛି, କିନ୍ତୁ ବର୍ତ୍ତମାନ ଚାଳକ କେଉଁଠି, କିଏ ଗାଡ଼ିର ମାଲିକ, କେତେ ସ୍ପିଡରେ ସେ ଗାଡ଼ି ଚଳାଉଥିଲେ, କାହିଁକି ନିୟନ୍ତ୍ରଣ ବାହାରକୁ ଗାଡ଼ି ଗଲା, ମଦ୍ୟପାନ କରିଥିଲେ କି, ଏସବୁ ବିଷୟ ନିଶ୍ଚିତ ଗୁରୁତ୍ୱ ବହନ କରୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଘଟଣା ଘଟିଛି, ଏକ ନିଶ୍ଚିତ ଭାବରେ ଦେଖୁଛନ୍ତି ଏବେ ଦ୍ରୁତଗାମୀ ଗାଡ଼ି ଗୁଡ଼ାକ ଯେଉଁଗୁଡ଼ା ଏନ୍ଏଚ୍ରେ ଯାଉଛି, ଆସନ୍ତାକାଲିଠାରୁ ପୁଣି ରଥଯାତ୍ରା ପାଇଁ ମଧ୍ୟ ଏନ୍ଏଚ୍ରେ ଭିଡ଼ ହେବ। ତାକୁ ନଜର ରଖିକି ଯେଉଁମାନେ ରହିବା କଥା ପେଟ୍ରୋଲିଂରେ, ଯାହା ଆମେ ସୂଚନା ପାଉଛେ, ପେଟ୍ରୋଲିଂରେ ବି ଅଭାବ ରହୁଛି, ଯେଉଁଥିପାଇଁ ନିଶ୍ଚିତ ଭାବରେ ଏଭଳି ଏକ ଦୁର୍ଘଟଣା ନିଶ୍ଚିତ ଭାବରେ ମଦ୍ୟପାନ କରିଥିବା ଡ୍ରାଇଭର ହିଁ କରିପାରେ। କାରଣ ଓଭରବ୍ରିଜ୍ ଉପରେ ଗୋଟେ ଗାଡ଼ି ଏତେ ସ୍ପିଡ଼ରେ ଯିବା ଏବଂ ଜଣକୁ ଧକ୍କା ଦେବା ଏବଂ ଓଭରବ୍ରିଜ୍ରୁ ସେ ଲୋକ ସାଇକେଲ ଆରୋହୀ ତଳକୁ ଖସିବା, ଏହା ଏକ ନିଶ୍ଚିତ ଭାବରେ ଏକ ଦୁଃଖଦାୟକ ଘଟଣା ଏବଂ ସ୍ପିଡ୍ ଲିମିଟ୍ରୁ କ୍ରସ୍ କରିଥିବାରୁ ହିଁ ଏଭଳି ଘଟଣା ଘଟିଥିବ ବୋଲି ନିଶ୍ଚିତ ଭାବେ ଜଣାପଡ଼ୁଛି।
ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ପ୍ରାଥମିକ ଭାବରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କାମ ହେଉଛି ରାସ୍ତା ଅବରୋଧକୁ କେମିତି ହଟାଯିବ, କାରଣ ଲୋକେ ଉତ୍ତ୍ୟକ୍ତ ହୋଇଛନ୍ତି। ଏଭଳି ଗାଡ଼ି ଚାଳନା କାହିଁକି ଲୋକେ କରୁଛନ୍ତି? ଯେଉଁ ସଡ଼କକୁ ସମସ୍ତେ ସୁରକ୍ଷିତ ଆଶା କରନ୍ତି, ସେ ସଡ଼କ ସୁରକ୍ଷିତ କାହିଁକି ରହିପାରୁନାହିଁ? ଉତ୍ତରଦାୟୀ ନିଶ୍ଚିତ ପ୍ରଶାସନ, ଆଉ ସେଇଥିପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି, ଅବରୋଧ କରିଛନ୍ତି ରାସ୍ତା, କିନ୍ତୁ ଅନ୍ୟ ଲୋକେ ହଇରାଣ ହେଉଛନ୍ତି। ସେଠି କିଛି ରୋଗୀ ମଧ୍ୟ ରହିଥାଇପାରନ୍ତି, ଯିଏ ମାନେ ଆମ୍ବୁଲାନ୍ସରେ ମଧ୍ୟ ଯାଉଥିବେ, କ'ଣ କାହାର ଆବଶ୍ୟକତା ମଧ୍ୟ ଥାଇପାରେ। ସେ ପ୍ରକାର ସ୍ଥିତି କେମିତି ସ୍ୱାଭାବିକ ହେଇପାରିବ, ତାପରେ କେମିତି ପ୍ରଶାସନ ନଜର ଦେଉଛି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି NH 16ର ଯେଉଁ ଦୁର୍ଦ୍ଦଶା, ଖୋର୍ଦ୍ଧା ଜିଲ୍ଲାର ଆପଣଙ୍କର ଖୋର୍ଦ୍ଧା ଠାରୁ ନାଚୁଣୀ ପର୍ଯ୍ୟନ୍ତ ଅନେକ ବ୍ଲାକ୍ ସ୍ପଟ୍କୁ ବିଗତ ଦିନରେ ଚିହ୍ନଟ କରାଯାଇଛି ଏବଂ ସେଗୁଡ଼ାକର ମଡେଲ ମଧ୍ୟ ସରକାରଙ୍କ ପାଖରେ ଉପସ୍ଥାପନା କରାଯାଇଛି। କିନ୍ତୁ NHAI ଏପର୍ଯ୍ୟନ୍ତ 4 ମାସ ହେଲାଣି ସେଥିପ୍ରତି କୌଣସି ଦୃଷ୍ଟି ଦେଉନି। ବିଭିନ୍ନ ବ୍ଲାକ୍ ସ୍ପଟ୍ରେ ଚିହ୍ନଟ କରାହେଇଥିଲେ ମଧ୍ୟ ସେଠି ବ୍ୟାପକ ବନ୍ଦୋବସ୍ତ ହେଇନି, ଯେଉଁଥିପାଇଁ ବାରମ୍ବାର ଏ ଦୁର୍ଘଟଣା ଘଟୁଛି। ଆଉ ଆଗାମୀ ଦିନରେ 2 ଦିନ ଭିତରେ ଆହୁରି 16 ନମ୍ବର ଜାତୀୟ ପଥ ରାମେଶ୍ୱର ରାସ୍ତା ମଧ୍ୟ ଭିଡ଼ ହେବ ଏବଂ ଲୋକ, ଅନେକ ଲୋକ, ହଜାର ହଜାର ଲୋକଙ୍କର ଗାଡ଼ି ମଟର ସେଇ ରାସ୍ତା ଦେଇ ଯିବ। ଏଥିପାଇଁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଏଥିପ୍ରତି ସଜାଗ ରହିବା ଦରକାର। ବିଭିନ୍ନ ଜାଗାରେ ବ୍ୟାରିକେଡ୍ କରିବା କଥା, ଚେକିଂ କରିବା କଥା, ମଦକୁ ମଧ୍ୟ ସେମାନେ ଅବରୋଧ କରିବା କଥା, ନିଶାଡ଼ିମାନଙ୍କୁ ମଧ୍ୟ ସେମାନେ ସାବାଡ଼ କରିବା ପାଇଁ ଯାହା ସମୟ ଆସିଛି। ତା ସହିତ ଲୋକମାନେ ମଧ୍ୟ ଅଡ଼ି ବସିଛନ୍ତି ଯେ ସେମାନଙ୍କର ଯେଉଁ ଜୀବନ ଯାଇଛି, ମୂଲ୍ୟବାନ ଜୀବନ, 45 ବର୍ଷର ଜଣେ ଯୁବକ ମୃତ୍ୟୁବରଣ କରିଛନ୍ତି ଏବଂ ସେ କ୍ଷତିପୂରଣ ଦାବିରେ ମଧ୍ୟ ଅଡ଼ି ବସିଛନ୍ତି। ପୋଲିସ ଆସି ବୁଝାସୁଝା କରୁଛି। ରଣପୁରର ଯେଉଁମାନେ ଅଛନ୍ତି ତହସିଲଦାର, ପ୍ରଶାସନିକ ଅଧିକାରୀମାନେ, ସେମାନେ ମଧ୍ୟ ଆସିକି ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରିନି ମୁରା।
ତେଣୁ କାହିଁକି ଏହି ଦୁର୍ଘଟଣା ଘଟିଲା, ବାରମ୍ବାର ଏ ପ୍ରକାର ଘଟଣା କାହିଁକି ଘଟୁଛି, ତାର ଉତ୍ତରଦାୟୀ ପ୍ରକୃତରେ କିଏ ହେବ, କାହିଁକି ସଡ଼କକୁ ସୁରକ୍ଷିତ ରଖାଯାଇ ପାରୁନାହିଁ, ର୍ୟାଶ୍ ଡ୍ରାଇଭିଂ କାହିଁକି ଲୋକେ କରୁଛନ୍ତି, ମଦ୍ୟପାନ କରି କେମିତି ଗାଡ଼ି ଚଳାଉଛନ୍ତି, ତାଙ୍କୁ କିଏ ଅନୁମତି ଦେଉଛି, କିଏ ସୁଯୋଗ ଦେଉଛି, ସେ ପ୍ରକାର ପରିସ୍ଥିତି କାହିଁକି ଉତ୍ପନ୍ନ ହେଉଛି, ସାଧାରଣ ଲୋକେ ହଇରାଣ କାହିଁକି ହେଉଛନ୍ତି, ତାଙ୍କ ଜୀବନ କାହିଁକି ଯାଉଛି, ଏ ବଡ଼ ପ୍ରଶ୍ନ ରହିଛି, ଯାହାକୁ ଗୁରୁତ୍ୱର ସହିତ ବିଚାର କରିବାକୁ ପଡ଼ିବ ପରିବହନ ବିଭାଗକୁ ଏବଂ ରୋଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ଯେ କାହିଁକି ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଉଛି ଏବଂ ତଦନୁଯାୟୀ ପଦକ୍ଷେପ ତୁରନ୍ତ ନିଆ ନଗଲେ ଏଭଳି ବାରମ୍ବାର ଆମେ ଦେଖୁଥିବା ଅଘଟଣ ଘଟୁଥିବ, ଜୀବନ ବି ଯାଉଥିବ। ଧନ୍ୟବାଦ ମନୋଜ ନାଇଡୁ, ସୂଚନାରେ ଏବଂ ଆଲୋଚନାରେ ଆମ ସହିତ ରହିଥିବାରୁ।